험난한 광야 같은 생활을 살아가는 과정에서 여러 가지 많은 어려움과 환난과 또 시험들을 당할 때가 참 많습니다.
ଯେତେବେଳେ ଆମେ ଆତ୍ମିକ ମରୁଭୂମିରେ ନିଜର ବିଶ୍ୱାସର ଜୀବନ ବଞ୍ଚୁ, ତେବେ ଆମେ ଅନେକ ସମୟରେ ଅନେକ ଅସୁବିଧା, ପରୀକ୍ଷା ଏବଂ ଦୁଃଖର ସମ୍ମୁଖୀନ ହେଉ। ଯେତେବେଳେ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କୁ କେନ୍ଦ୍ରରେ ରଖିଲେ ନାହିଁ ଏବଂ ସେମାନଙ୍କର ହୃଦୟ ପରମେଶ୍ୱରଙ୍କ ଉପରେ ଆଧାରିତ ନଥିଲା, ତେବେ ସେମାନେ ମରୁଭୂମିରେ ସେମାନଙ୍କର 40 ବର୍ଷର ଯାତ୍ରାର ସମୟରେ ପଡ଼ିଗଲେ।
하나님을 중심에 두지 아니하는 생각과 하나님을 기본으로 하지 않는 마음을 가지게 될 때에는 이스라엘 백성들이 광야 40년 생활 동안 광야에서 엎드러지고 때로는 넘어지고 저들이 바라고 목적했던 가나안 땅을 도착하기도 이전에 광야에서 멸망당한 예언적 사건들을 우리가 많이 보여주고 있습니다.
ଆମେ ଅନେକ ଭବିଷ୍ୟସୂଚକ ଘଟଣାକୁ ଦେଖିପାରିବା, ଯେଉଁଠାରେ ସେମାନେ କିଣାନ ଦେଶରେ ପହଞ୍ଚିବା ପୂର୍ବରୁ ମରୁଭୂମିରେ ବିନଷ୍ଟ ହୋଇଗଲେ, ଯାହା ସେମାନେ ଆଶା କରିଥିଲେ। ଅନନ୍ତ ସ୍ୱର୍ଗରାଜ୍ୟ ଆଡ଼କୁ ଚାଲିବାର ଆମର ପ୍ରକ୍ରିୟା ସେହିପରି ସମାନ।
우리가 영원한 천국을 향해서 들어가는 과정도 역시 똑같습니다.
ଏହି କାରଣରୁ ପରମେଶ୍ୱର ଆମକୁ ଭବିଷ୍ୟତବାଣୀ ଭାବରେ ସେହି ଘଟଣାଗୁଡ଼ିକୁ ଦେଖାନ୍ତି ନାହିଁ କି, ଯାହା ସେମାନଙ୍କ ସହିତ ଘଟିଥିଲା?
그렇기 때문에 예언의 한 장면으로 우리에게 보여준 거 아니겠습니까? 광야 40년 생활 가운데 애굽 땅에서 출애굽했던 그 수많은 사람들이 광야 생활 가운데서 많이 죽게 된 연유도 그만큼 가나안 땅까지 도착하는 길이 힘이 더럽고 때로는 어려웠기 때문입니다.
ମରୁଭୂମିରେ 40 ବର୍ଷର ଯାତ୍ରା ସମୟରେ ମିଶର ଛାଡ଼ିଥିବା ଅନେକ ଲୋକ ମରୁଭୂମିରେ ମୃତ୍ୟୁବରଣ କଲେ। ଏହାର କାରଣ ହେଲା, କିଣାନ ଦେଶକୁ ଯାତ୍ରା ବେଳେବେଳେ କଷ୍ଟକର ଏବଂ କଷ୍ଟସାଧ୍ୟ ଥିଲା। ଯଦି ଏହା ସର୍ବଦା ସହଜ ହୋଇଥାନ୍ତା, ତେବେ ସମସ୍ତେ କିଣାନରେ ପ୍ରବେଶ କରନ୍ତେ।
쉽기만 했다라고 한다면 모두가 다 들어갔을 터이죠. 그래서 우리 하나님 주신 말씀 가운데 끝까지 믿음 생활에 충실하고 온전한 사람이 구원을 받게 된다라고 말씀을 주었습니다.
ସେଥିପାଇଁ ପରମେଶ୍ୱର କହିଲେ, ଯେଉଁମାନେ ସେମାନଙ୍କ ବିଶ୍ୱାସର ଜୀବନରେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଏବଂ ସିଦ୍ଧ ଅଟନ୍ତି, ସେମାନେ ଉଦ୍ଧାର ପାଇବେ।
이러한 일들을 잘 아시는 우리 하나님께서 주신 그 가르침이기 때문에 끝까지 믿음에서 무너지지 않는 우리들이 되어야 되겠습니다.
ଯେହେତୁ ଏହା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଯେ ଏହିସବୁ ବିଷୟକୁ ଜାଣନ୍ତି, ତେବେ ଆସନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ଆମର ବିଶ୍ୱାସରେ କେବେ ବିଫଳ ନହେବା। ଆସନ୍ତୁ ଆମେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ 17କୁ ଯିବା।
고린도후서 5장 17절입니다.
ଏଣୁ ଯଦି କେହି ପରମେଶ୍ୱରଙ୍କଠାରେ ଅଛି, ତେବେ ସେ କ'ଣ ହୋଇଅଛି?
그런즉 누구든지 그리스도 안에 있으면 어떠한 존재가 된다고 했습니까?
ସେ ନୂତନ ସୃଷ୍ଟି ହୋଇଅଛି।
새로운 피조물이라 되어 있습니다.
ଅତୀତର ସମୟଠାରୁ ଆମେ ଅଲଗା ହେବା ଆବଶ୍ୟକ, ଯେତେବେଳେ ଆମେ ପରମେଶ୍ୱରଙ୍କୁ ଜାଣିନଥିଲୁ।
옛날 하나님을 모르는 상태의 여러분들과는 달라야 되겠습니다. 과거의 어떤 생각과 똑같은 생각, 과거의 욕심과 똑같은 욕심, 과거에 바라고 열망했던 그 소원이 이제는 뭔가 달라져야 되겠습니다.
ଯଦି ଆମ ପାଖରେ ଏବେ ବି ସେହି ଚିନ୍ତାଧାରା ଅଛି ଯାହା ଆମ ପାଖରେ ଅତୀତରେ ଥିଲା, ତାହା ହେଉଛି ସେହି ମନ ଯାହା ଆମ ପାଖରେ ଅତୀତରେ ଥିଲା ଏବଂ ସେହି ଇଚ୍ଛା ଯାହା ଆମ ପାଖରେ ଥିଲା, ସେଥିପାଇଁ ଆମେ ବର୍ତ୍ତମାନ ପରିବର୍ତ୍ତନ କରିବା ଆବଶ୍ୟକ।
세상을 향하는 소망이 하늘나라를 향하는 소망으로 변모가 되어야 되겠다.
ଏହି ଜଗତ ପାଇଁ ଆମ ପାଖରେ ଯେଉଁ ଆଶା ଥିଲା, ତାହା ସ୍ୱର୍ଗରାଜ୍ୟର ଆଶାରେ ପରିବର୍ତ୍ତନ ହେବା ଆବଶ୍ୟକ। ଆଦି ପୁସ୍ତକ ଅଧ୍ୟାୟ 1 ଏବଂ 2ରେ ପରମେଶ୍ୱରଙ୍କ ସୃଷ୍ଟି କାର୍ଯ୍ୟ ବିଷୟରେ ଚିନ୍ତା କରନ୍ତୁ।
창세기 1장과 2장의 창조사업 가운데 6일째 창조사업 생각해 보면 아담과 하와를 만드시고 사람을 지으시고 난 다음에 하나님이 보시기에 심히 좋았다라고 말씀하시면서 그 다음에는 안식에 들어가셨습니다.
ପରମେଶ୍ୱର ଷଷ୍ଠ ଦିନରେ ଆଦମ ଏବଂ ହବାଙ୍କୁ ତାଙ୍କୁ ସୃଷ୍ଟିର ଅନ୍ତିମ ଅଂଶ ଭାବରେ ସୃଷ୍ଟି କଲେ। ଲେଖାଯାଇଅଛି ଯେ ମନୁଷ୍ୟକୁ ସୃଷ୍ଟି କରିବା ପରେ ପରମେଶ୍ୱର ଯାହା ସୃଷ୍ଟି କରିଥିଲେ ସେ ସମସ୍ତ ଉତ୍ତମ ଦେଖିଲେ। ତାପରେ ସେ ତାଙ୍କର ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
우리가 영원한 하늘나라 영원한 그 정취하는 안식에 들어갈 때에 하나님께서 우리 개개인을 기쁘게 맞이해 주실 것입니다.
ଯେତେବେଳେ ଆମ୍ଭେମାନେ ସ୍ୱର୍ଗର ଅନନ୍ତ ରାଜ୍ୟର ଅନନ୍ତ ବିଶ୍ରାମରେ ପ୍ରବେଶ କରିବା, ତେବେ ପରମେଶ୍ୱର ଆମ ସମସ୍ତଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଆନନ୍ଦରେ ସ୍ୱାଗତ କରିବେ।
그리스도 안에서 새롭게 창조된 우리의 모습을 보시고 심히 좋았더라.
ଯେତେବେଳେ ପରମେଶ୍ୱର ଦେଖନ୍ତି ଯେ ଆମେ ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି ହୋଇଅଛୁ, ତେବେ ଏହା ବହୁତ ଭଲ ହେବ ଏବଂ ସେ ବହୁତ ଖୁସି ହେବେ।
너무너무 참 기쁘더라. 어렵고 힘겨운 그 신앙의 격랑을 다 이겨내고 갖가지의 고통스럽고 고난스러운 그 삶들을 다 이기고 믿음을 지키고 너희가 끝까지 달려온 것을 보니까 예비 마음이 참 심히 좋구나 하는.
ସେ କହିବେ, ତୁମ୍ଭେମାନେ ପୃଥିବୀରେ ସମସ୍ତ ପ୍ରକାର ଯନ୍ତ୍ରଣା ଏବଂ ଦୁଃଖ ଉପରେ ଏବଂ ନିଜ ବିଶ୍ୱାସର ଜୀବନରେ ସମସ୍ତ ପରୀକ୍ଷା ଏବଂ କ୍ଲେଶକୁ ଦୂର କରିଅଛ। ମୁଁ ଏହା ଦେଖି ବହୁତ ଖୁସି ଯେ ତୁମ୍ଭେମାନେ ନିଜର ବିଶ୍ୱାସକୁ ବଜାୟ ରଖିଅଛ ଏବଂ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛ।
니야말로 부모 마음을 심히 기쁘게 하는 자녀로구나.
ତୁମ୍ଭେମାନେ ମୋର ସନ୍ତାନ, ଯେଉଁମାନେ ମୋତେ ବହୁତ ଖୁସି କରନ୍ତି। ବର୍ତ୍ତମାନଠାରୁ ମୁଁ ତୁମ୍ଭମାନଙ୍କୁ ସ୍ୱର୍ଗରାଜ୍ୟରେ ରାଜକୀୟ ଯାଜକ କରିବି।
이제부터는 하늘나라의 왕 같은 제사장으로 너를 삼겠노라. 같은 영광을 위해서 우리가 지금 신앙의 길을 걸어가고 있습니다.
ଏହି ଗୌରବ ପାଇଁ ଆମେ ବର୍ତ୍ତମାନ ବିଶ୍ୱାସର ପଥରେ ଚାଲୁଅଛୁ।
그러기 위해서는 하나님의 일들을 우리가 기쁘게 해야 되겠습니다.
ଏହିପରି ଗୌରବ ପାଇବା ପାଇଁ ଆମେ ଖୁସିରେ ପରମେଶ୍ୱରଙ୍କ କାର୍ଯ୍ୟ କରିବା ଆବଶ୍ୟକ।